Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଟ୍ରାଫିକ୍ ପୋଲିସ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଏଏସ୍ଓ ଏକ୍ଜାମ୍ ଏବଂ ଟ୍ରାଫିକ୍ ପୋଲିସ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓରେ ଦୁଇଟି ଏକ୍ଜାମ୍ କେମିତି ପ୍ରିପାରେସନ୍ ହେବେ, ସେଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିଛି। ଏବଂ OSSC, OSSSC, excise constable, forest guard ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଚୌସା ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1539 ମସିହା। 1539 ମସିହାରେ ଚୌସା ଯୁଦ୍ଧ ହୋଇଥିଲା। କନୌଜ ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1540 ମସିହା। 1540 ମସିହାରେ କନୌଜ ଯୁଦ୍ଧ ହୋଇଥିଲା। ଚାନ୍ଦେରୀ ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1528 ମସିହା। 1528 ମସିହାରେ ଚାନ୍ଦେରୀ ଯୁଦ୍ଧ ହୋଇଥିଲା। ଖାନୱା ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1525 ମସିହା। 1525 ମସିହାରେ ଖାନୱା ଯୁଦ୍ଧ ହୋଇଥିଲା। ଇବାଦତ ଖାନ କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆକବର। ଆକବର ଯିଏକି ଇବାଦତ ଖାନ ନିର୍ମାଣ କରିଥିଲେ। ସାମୁଗଡ଼ ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1658 ମସିହା। 1658 ମସିହାରେ ସାମୁଗଡ଼ ଯୁଦ୍ଧ ହୋଇଥିଲା। କେଉଁ ରାଜ୍ୟରେ ସିନ୍ଧୁ ସଭ୍ୟତାର ସହର ଲୋଥଲ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ସିନ୍ଧୁ ସଭ୍ୟତାର ସହର ଲୋଥଲ ଅବସ୍ଥିତ। କେଉଁ ଶାସକଙ୍କ ଅନୁମତିରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତା'ର ପ୍ରଥମ କାରଖାନା ସୁରଟରେ ସ୍ଥାପିତ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଶାସକଙ୍କ ଅନୁମତିରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତା'ର ପ୍ରଥମ କାରଖାନା ସୁରଟରେ ସ୍ଥାପିତ କରିଥିଲା। ଦେଖନ୍ତୁ, ଆପଣମାନେ କମେଣ୍ଟ ବକ୍ସରେ ବତାନ୍ତୁ କି ସୁରଟ କେଉଁ ରାଜ୍ୟରେ ଅବସ୍ଥିତ। ଶେର ଶାହ ସୁରି କେଉଁ ରୂପାର ମୁଦ୍ରା ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରୁପିଆ। ଶେର ଶାହ ସୁରି ରୁପିଆ ନାମକ ରୂପାର ମୁଦ୍ରା ଆରମ୍ଭ କରିଥିଲେ। ତେଲେଙ୍ଗାନା ଭାରତର କେତେତମ ରାଜ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 29ତମ। ତେଲେଙ୍ଗାନା ହେଉଛି ଭାରତର 29ତମ ରାଜ୍ୟ। କେଉଁ ମେଟ୍ରୋ ରେଳକୁ ଭାରତୀୟ ରେଳ ଦ୍ୱାରା ରେଳ ଜୋନ୍ର ମାନ୍ୟତା ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option D, Kolkata metro. Kolkata metro ରେଳକୁ ଭାରତୀୟ ରେଳ ଦ୍ୱାରା ରେଳ ଜୋନ୍ର ମାନ୍ୟତା ଦିଆଯାଇଛି। ଭାରତ ନିଜର ପ୍ରଥମ ପରମାଣୁ ବିସ୍ଫୋଟ କେବେ ପରୀକ୍ଷଣ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1974 ମସିହା। 1974 ମସିହାରେ ଭାରତ ନିଜର ପ୍ରଥମ ପରମାଣୁ ବିସ୍ଫୋଟ ପରୀକ୍ଷଣ କରିଥିଲା। ପି ସିନ୍ଧୁ କେଉଁ ଖେଳ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବ୍ୟାଡମିଣ୍ଟନ। ପି ସିନ୍ଧୁ ଯିଏକି ବ୍ୟାଡମିଣ୍ଟନ ଖେଳ ସହିତ ଜଡ଼ିତ। କେଉଁ ଦେଶକୁ ପୋଲିଓ ମୁକ୍ତ ବୋଲି ଘୋଷଣା କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାରତ। ଦେଖନ୍ତୁ, ଆମ ଦେଶ ଯିଏକି ଭାରତ, ଭାରତ ଦେଶକୁ ଯିଏକି ପୋଲିଓ ମୁକ୍ତ ବୋଲି ଘୋଷଣା କରାଯାଇଛି ଏବଂ ଭାରତକୁ କେବେ ପୋଲିଓ ମୁକ୍ତ ଘୋଷଣା କରାଗଲା, ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। କେଉଁଠି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନୂଆଦିଲ୍ଲୀ। ନୂଆଦିଲ୍ଲୀଠାରେ ଯିଏକି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଅବସ୍ଥିତ। ଭାରତର କେଉଁ ରାଜ୍ୟରେ ପାରସନାଥ ଚୋଟି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଝାଡ଼ଖଣ୍ଡ। ଭାରତର ଝାଡ଼ଖଣ୍ଡ ରାଜ୍ୟରେ ପାରସନାଥ ଚୋଟି ଅବସ୍ଥିତ। କେଉଁ କ୍ଷେତ୍ର ସହିତ ଇନ୍ଦିରା ଗୋସ୍ୱାମୀ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲେଖକ। ଲେଖକ କ୍ଷେତ୍ର ସହିତ ଇନ୍ଦିରା ଗୋସ୍ୱାମୀ ଜଡ଼ିତ। କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୋଦାବରୀ। ଗୋଦାବରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। ବିଶ୍ୱର ବୃହତ୍ତମ ତ୍ରିକୋଣଭୂମି କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସୁନ୍ଦରବନ। ସୁନ୍ଦରବନଠାରେ ବିଶ୍ୱର ବୃହତ୍ତମ ତ୍ରିକୋଣଭୂମି ଅବସ୍ଥିତ। କେଉଁ ରାଜ୍ୟରେ କେଓଲାଡିଓ ଘନ ରାଷ୍ଟ୍ରୀୟ ପାର୍କ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ କେଓଲାଡିଓ ଘନ ରାଷ୍ଟ୍ରୀୟ ପାର୍କ ଅବସ୍ଥିତ। ଆନ୍ତର୍ଜାତିକ ଯୋଗ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 21 ଜୁନ୍। 21 ଜୁନରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।